ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ କ୍ୟାରିୟରକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ଉଠୁ ଉଠୁ ଆଜି ରଥଯାତ୍ରା ଥିଲା ଯେହେତୁ ଛାତ ଉପରକୁ ଯାଇଥିଲି। ବହୁତ ସାରା ପରିବା ପଡ଼ିଥିଲା। ତା ସହିତ ଏତେ ବର୍ଷା ହେଉଥିଲା, ମାନେ ଅସମ୍ଭାଳ ବର୍ଷା ହେଉଥିଲା। ଆଉ ମୋ ହଜବେଣ୍ଡ ସକାଳୁ ଉଠିକି ଡ୍ୟୁଟି ଗଲେ ଭାରି। ତ ତାପରେ ମୁଁ ଫ୍ରେଶ୍ ଫ୍ରାଶ୍ ହେଇକି ଆସିକି ଜଗନ୍ନାଥଙ୍କୁ ପୂଜା କଲି। ଆଜି ଯେହେତୁ ରଥଯାତ୍ରା ଥିଲା ଆଉ ଖାଇବାରେ ଏଇସବୁ ବନେଇଥିଲି। ରଥଯାତ୍ରା ପାଇଁ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଏଠି ମୁଁ ପଣସ ବରା, ତା ସହିତ ଇଟଲି ବନେଇଥିଲି, ତରକାରୀ ବନେଇଥିଲି। ଏସବୁ ଖାଇକି ଘରେ ସବୁ କାମ ସରିଲା ପରେ ମୁଁ ତାପରେ ଆସିଲା ବେଳକୁ ଦେଖିଲି ରାସ୍ତା ଯାକ ପ୍ରସାଦ ସେବନ ପାଇଁ ଦେଉଛନ୍ତି। ଆଉ ଗୋଟେ ଜାଗାରେ ବହୁତ ହି ଖାସ୍ ଥିଲା, ମାନେ ଟ୍ରାନ୍ସଜେଣ୍ଡର ମାନେ ସେଠି ଗୋଟେ ଖାଇବା ପାଇଁ ଷ୍ଟଲ୍ ଲଗେଇଥିଲେ। ମୋତେ ଦେଖିକି ବହୁତ ହି ଖୁସି ଲାଗିଲା। ଆଉ ବହୁତ ପ୍ରକାର ମେଳା ମଧ୍ୟ ପଡ଼ିଛି। ଆମେ ସେଠି ପ୍ରସାଦ ସେବନ କରିସାରିକି ଆସିକି ତିନି ଠାକୁରଙ୍କୁ ରଥରେ ଦର୍ଶନ କରିକି ଯେମିତି ଜୀବନ ଧନ୍ୟ ହେଇଗଲା ଭଳିଆ ଲାଗିଲା। ଏତେ ସୁନ୍ଦର ଲାଗୁଥିଲା ଆଉ ଆମ ମନ୍ଦିର ଏତେ ସୁନ୍ଦର ଲାଗୁଥିଲା, ଆପଣମାନଙ୍କୁ କ'ଣ ଯେ କହିବି। ମୁଁ ବାରମ୍ବାର ଭିଡ଼ିଓରେ ସେଇଟା ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ଦୂରରୁ ଏଠିକି ସବୁ ଭକ୍ତ ଆସିଛନ୍ତି। ଆମେ ତ ଜାଣିନେ, ବଟ୍ ବହୁତ ଦୂରରୁ ଆସିଥିବେ। କେଉଁ ଗାଁ ଗଣ୍ଡାରୁ କେତେ ଲୋକ ଆସିଥିବେ। ସକାଳୁ ଯେଉଁ ଭଳିଆ ବର୍ଷା ହେଲା, ଏତେ ଛେଚିଆ ବର୍ଷା ହେଲା, ମାନେ ମୁଁ ତ ଭାବିନଥିଲି ଆଜି କେତେବେଳେ ଛାଡ଼ିବ ବୋଲି। ସେଇ ସବୁ ଜଗାର ଆଶୀର୍ବାଦ, ଆଉ କିଛି ନାହିଁ। ସେ ଜଗା ଚାହିଁଲେ ଆମେ ଦେଖିପାରିବା, ନହେଲେ ଦର୍ଶନ କରିପାରିବାନି। ଏଇଟା ହେଉଛି କଥା। ତ ଜଗନ୍ନାଥଙ୍କର ଇଏ ହେଉଛି ଲୀଳା। ତ ଯାହା ହଉ, ବର୍ତ୍ତମାନ 12ଟା ବାଜିଯାଇଛି। 12ଟା ପରଠୁ ବର୍ଷା ଛାଡ଼ି ଯାଇଛି। ଛାଡ଼ିଲା ପରେ ଲୋକମାନଙ୍କ ଭିଡ଼ ମଧ୍ୟ ବଢ଼ିବାରେ ଲାଗୁଛି। ଆଉ ଏଠି ଭିତରକୁ ଆମେ ଗଲା ପରେ ଆପଣ ପାହାଚ ଦେଖି ଜାଣିପାରୁଥିବେ କେତେ ବର୍ଷା ହେଇଛି ଆଉ ଏବେ ହିଁ ବର୍ଷା ଛାଡ଼ିଛି, ସେଟା ଆପଣମାନେ ଜାଣିପାରୁଥିବେ। ରଥ ପ୍ରସ୍ତୁତ, ଚକ ପ୍ରସ୍ତୁତ, ସବୁ ପ୍ରସ୍ତୁତ। ଏଇଠି ସବୁ ସାରଥିମାନେ ତାଙ୍କର ଯାଉଛନ୍ତି। ଆଉ ମନ୍ଦିର ଦେଖୁଛନ୍ତି, ଖାଲି ଖାଲି ଲାଗୁଛି। ଏଇଠି ଉପରୁ ମୁଁ ଦେଖୁଛି, ଦେଖନ୍ତୁ କେତେ ଲୋକ ହେଇଛନ୍ତି ଏଠି। ଆଉ ମାନେ ରଥ ପୁରା ରେଡ଼ି, ଲୋକମାନେ ଟାଣିବା ପାଇଁ ରଥ ମଧ୍ୟ ପୁରା ପ୍ରସ୍ତୁତ। ଏବେ ଆମେ ମନ୍ଦିର ବାହାରକୁ ପଳେଇ ଆସିଲୁ। ଭଗବାନଙ୍କୁ ଟିକେ ଦର୍ଶନ କରିକି ଆମେ ଏବେ ଘରକୁ ପଳେଇବୁ, କାରଣ ବର୍ଷା ଷ୍ଟାର୍ଟ ହେଇଗଲାଣି ଆଉ କିଛି କାମ ମଧ୍ୟ ଅଛି ସେଥିପାଇଁ। ତାପରେ ଆମେ ରାତି 8ଟା ହେଲା ପରେ ଏଇଠି ଦେଖୁଛନ୍ତି ଆମେ ଯାଉଛୁ। ଆଉ ଆମ ଘର ପାଖରେ ବହୁତ ପାଣି, ତ ଆମେ ପୁରା ଉପରେ ସ୍ଲାବ୍ରେ ଚାଲି ଚାଲି ଯାଉଛୁ। ଆଉ ଯାଇକି ଏବେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ଆସିବୁ, ବା ଯଦି ରଥ ଥିବ ଭଗବାନଙ୍କ ଦୟାରୁ ତାହେଲେ ଟାଣିବାର ସୁଯୋଗ ମିଳିବ। ଏଠି ଆମେ ଆସିକି ପହଞ୍ଚିଲା ବେଳକୁ ତ ରଥକୁ ଟଣା ଚାଲିଛି। ଆଉ ଭଗବାନଙ୍କ ଦୟାରୁ ସୁଭଦ୍ରାଙ୍କ ରଥ ପୁରା ପହଞ୍ଚିବ, ଗୁଣ୍ଡିଚା ମନ୍ଦିର ଆଗରେ ହିଁ ଅଛି। ତ ଏଇଠି ତଥାପି ବି ଆମେ ଲୋକମାନେ ଟାଣୁଛନ୍ତି, ତ ଆମେ ଟିକେ ଟାଣି ନେଲୁ। ସେ ସୌଭାଗ୍ୟ ଯାହା ହଉ ପାଇଲୁ, ଏଥିପାଇଁ ମୁଁ ବହୁତ ଖୁସି। ଆଉ ଏଠି ଦେଖିପାରୁଥିବେ ଆପଣମାନେ, ବର୍ଷା ବି ଝୁପ୍ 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 ଟିକେ ଟିକେ ହେଉଛି। ଅଲରେଡ଼ି ଗୁଣ୍ଡିଚା ମନ୍ଦିର ପହଞ୍ଚି ସାରିଲେଣି ବଳଭଦ୍ରଙ୍କ ରଥ, ତାପରେ ସୁଭଦ୍ରାଙ୍କ ରଥ ଜଷ୍ଟ ପହଞ୍ଚିବ, ତାପରେ ଆସୁଛନ୍ତି ପଛଆଡ଼ୁ କାଳିଆଙ୍କ ରଥ ଆସୁଛି। ତ ମନ୍ଦିର ଦେଖୁଛନ୍ତି, ଗୁଣ୍ଡିଚା ମନ୍ଦିର କେତେ ସୁନ୍ଦର ଭାବରେ ସଜା ହେଇଛି। ତ ଏବେ ସବୁ ରଥ ଲାଗିଲା ପରେ ଆହୁରି ସୁନ୍ଦର ଦେଖାଯିବ। ତ ତା ଭିତରେ ଟିକେ ଟାଇମ୍ ଥିଲା ଆମ ପାଖରେ, ତ ସେଥିପାଇଁ ମୁଁ ଯାଇଥିଲି ଭାରି ପୁଣି ରଥ ପାଖକୁ, ମାନେ ନନ୍ଦିଘୋଷ ପାଖକୁ। ସେଠି ଯାଇ ଗଲାବେଳକୁ ସେଠି ଜଷ୍ଟ ମୁଁ ଦଉଡ଼ିକୁ ଛୁଇଁକି ଟିକେ ମୁଣ୍ଡିଆ ମାରିଲି, କାହିଁକିନା ପୋଲିସ ଭାଇମାନେ ସମସ୍ତେ କହିଲେ କି ଏତେ ଭିଡ଼ରେ ଆପଣ ଠେଲା ପେଲା ହେଇଯିବେ, ତ ଯାଆନ୍ତୁ ଭାରି। ତ ସତରେ ଆପଣମାନେ ଦେଖୁଛନ୍ତି କେତେ ଧକ୍କା ଧକ୍କି ହେଇକି ଏମାନେ ସବୁ ଠେଲା ଠେଲି ହେଇକି ଜଗନ୍ନାଥଙ୍କ ରଥକୁ ଭିଡ଼ି ଭିଡ଼ି ଆଣୁଛନ୍ତି ପୁଅ ପିଲାମାନେ। ତ ତା ଭିତରେ ଆମେ ତ ଡରିକି ପୁରା ଦୌଡ଼ିଲୁ। ଦେଖୁଛନ୍ତି ତ, ରଥ ଟାଣିଲା ବେଳେ ଭଲ ଲୋକମାନେ ବି ଦୌଡ଼ୁଛନ୍ତି। ଆମେ ତ ଗଲେ ଲେଡ଼ିଜ୍, ଆମେମାନେ ବି ଡରିକି ଦୌଡ଼ିଲୁ ପୁରା। ଆଉ ଗୁଣ୍ଡିଚା ମନ୍ଦିର ପାଖରେ ଆସିଥିବା ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ମୁଁ ଭିଡ଼ିଓ ଟିକେ ଆପଣଙ୍କୁ ଦେଖେଇଦେଲି। ତା ସହିତ ଏବେ ମୋ ହଜବେଣ୍ଡଙ୍କ ସହିତ ଆମେ ଯାଇଥିଲୁ, ତ ଆମେ ଘରକୁ ଏବେ ପଳେଇ ଆସିଲୁ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ମୁଁ ରହୁଛି, ନମସ୍କାର।